ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚିକୁ କ୍ୟାଟ୍କୁ।
କି ତୋର ଦୁଷ୍ଟାମି, ଟିକେ ତୋର ଫଜଲାମି, କଲାରେ ମତେ ଦିୱାନି।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିହାତି ଭଲ ହିଁ ଥିବେ। ସେମିତି ଭଲରେ ଆଉ ବିନ୍ଦାସରେ ଥାନ୍ତୁ। ତ ଆକ୍ଚୁଆଲି ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହେଉଛି କାର୍ତ୍ତିକ ମାସର ସେକେଣ୍ଡ ସୋମବାର। ତ ଫାର୍ଷ୍ଟ ସୋମବାର ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ମନ୍ଦିର ଆସିପାରିନଥିଲି। ସୋ ସେଥିପାଇଁ ସେକେଣ୍ଡ ସୋମବାର ଟିମଙ୍କର ମୋର ମନ୍ଦିର ଯାଉଛୁ। ଆଉ ମନ୍ଦିର କେଉଁ ମନ୍ଦିର ଗଲୁ, କ'ଣ କ'ଣ ଦେଖିଲୁ ଆଉ ଆଜି ଦିନଟା କେମିତି ଗଲା, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ସୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ମୋ ସହିତ ଭିଡ଼ିଓର ଆଗ ପର୍ଯ୍ୟନ୍ତ ରୁହନ୍ତୁ। ଟିମ, ଆମ ଭିଉର୍ସମାନଙ୍କୁ ଟିକେ ହାଇ କରିଦେଲା। ବର୍ତ୍ତମାନ ତ ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଦେଖିବା ଆଜି କେତେ ଭିଡ଼ ମନ୍ଦିରରେ। ମନ୍ଦିର ଏତେ ଜୋରସେ ଭିଡ଼ ଯେ ମନ୍ଦିର ଭିତରକୁ ଠିକ୍ସେ ପଶି ହେଉନି। ଆକ୍ଚୁଆଲି ଭିଡ଼ଟା ବହୁତ କମି ଯାଇଛି, କାହିଁକିନା ଆମେ ଟିକେ ଲେଟ୍ କରି ଆସିଥିଲୁ ଏ ଭିଡ଼ ପାଇଁ। ତ ଆଉ ଡେରି ନକରି ଭୋଗ କିଣି ନେବା, ତାପରେ ଯିବା ଠାକୁର ଦର୍ଶନ ପାଇଁ। ଏଇ ମନ୍ଦିର ଉପରେ ମୁଁ ଆଉ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ଜାଣିଥିବେ। ଏଇଟା ଆମ ଜଗତପୁରର ନିମପୁର ପାଖରେ ଥିବା ମହାଦେବ ମନ୍ଦିର, କୃଷ୍ଣେଶ୍ୱର ମନ୍ଦିର। କୁହନ୍ତି ନା, କୌଣସି ଏକ ଗୁହାରି ମହାଦେବଙ୍କ ପାଖେ ଜଣାଇବା ପୂର୍ବରୁ ବୃଷଭଙ୍କ କାନରେ କହିବା ଦରକାର। ତ ସେମିତି ଆମେ ବୃଷଭଙ୍କ ପାଖରେ ମୁଣ୍ଡିଆ ମାରି ବର୍ତ୍ତମାନ ବାହାରିଲୁ ମହାଦେବଙ୍କ ଦର୍ଶନ ପାଇଁ। ତ ଆକ୍ଚୁଆଲି ଏ ମନ୍ଦିରଟା ବହୁତ ପୁରୁଣା ଆଉ ମହାଦେବଙ୍କର ଏଠି ବହୁତ ମହିମା ବି ଅଛି କୁହନ୍ତି। ଆକ୍ଚୁଆଲି ଏ ମନ୍ଦିରର ସବୁଠୁ ଗୋଟେ ସୁନ୍ଦର ଜିନିଷ ଜାଣିଛନ୍ତି ନା, ମାନେ ମହାଦେବ କିଛି ଗୋଟେ ପର୍ବପର୍ବାଣୀ ହେଲେ, ଯେମିତିକି ଜନ୍ମାଷ୍ଟମୀ ହେଉ କି ଜାଗର ହେଉ କି କାର୍ତ୍ତିକ ପୂର୍ଣ୍ଣିମା ହେଉ, ଏତେ ସୁନ୍ଦର ଭାବେ ସଜ ହୁଅନ୍ତି ଆଉ ତାଙ୍କ ରୂପଟା ଏତେ ସୁନ୍ଦର ଦେଖାଯାଏ, ଆପଣ କେବେ ବିଲିଭ୍ ହିଁ କରିପାରିବେନି। ତ ଆଜି ଚାଲନ୍ତୁ ଯିବା, ଦେଖିବା ମହାଦେବ କେଉଁ ରୂପରେ ସଜ ହେଇଛନ୍ତି ଆଉ କେମିତି ଦେଖାଯାଉଛନ୍ତି। ମନ୍ଦିର ଭିତର ଗମ୍ଭୀରା କାରଣରୁ ବହୁତ ଜୋରସେ ଅନ୍ଧାର ହେଇଥିଲା, ତ ସେଥିଲାଗି ମୁଁ ଭଲସେ କ୍ଲିଅର୍ ଭାବେ ଦେଖାଇ ପାଇଲିନି। ତ ଫିର୍ ବି ଦେଖାଇବା ପାଇଁ ଟ୍ରାଏ କରୁଛି ସମ୍ପୂର୍ଣ୍ଣ। ତ ମତଲବ ଦୂରରୁ ହିଁ ଦେଖାଯାଉନି, ଏତେ ଫୁଲ ଆଉ ବେଲପତ୍ର ଦିଆହେଇଛି। ତଥାପି ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଛି, ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ମନ୍ଦିରରେ ଭୋଗ ଆଉ ମହାଦେବଙ୍କୁ ଦର୍ଶନ ସାରି ଆମେ ବେଢ଼ା ବୁଲିବା ପାଇଁ ବାହାରିଲୁ। ଆଉ ମନ୍ଦିରର ଫ୍ରଣ୍ଟରେ ଫାଷ୍ଟ ନବଗ୍ରହ ହିଁ ଅଛନ୍ତି। ଆପଣମାନେ ତ ଜାଣିଥିବେ ନବଗ୍ରହ କିଏ କିଏ। ଆଉ ସାମ୍ନାରେ ମଧ୍ୟ ନବଗ୍ରହଙ୍କ ସ୍ତୁତି ବି ଅଛି। ଆମେ ନବଗ୍ରହଙ୍କ ଦର୍ଶନ ସାରି ବେଢ଼ା ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ମାନଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ସରି, ଭିଡ଼ିଓ ଚକ୍କରରେ ପିଟି ହେଇଗଲି ମୁଁ। ତ ଆଉ ମତଲବ ମନ୍ଦିର ଚାରିପଟେ କେଉଁ କେଉଁ ଦେବାଦେବୀ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି।
ତା ଭିତରେ କିଏ ଅଛନ୍ତି?
ଆମେ ବେଢ଼ା ପରିକ୍ରମା ସାରିକି ପାର୍ବତୀଙ୍କ ମନ୍ଦିରକୁ ଆସିଥିଲୁ। ଆଉ ପାର୍ବତୀ ଏତେ ସୁନ୍ଦର ଭାବେ ସଜ ହେଇଥିଲେ ନା, ମାନେ ବିଲିଭ୍ ବି କରିପାରିବେନି। ଅନ୍ଧାର ଯୋଗୁଁ ମୁଁ ଆପଣମାନଙ୍କୁ କ୍ଲିଅର୍ ସେ ଦେଖାଇ ପାରୁନି। ତ ଆଉ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ଏଠି ପାର୍ବତୀଙ୍କ ନବରୂପର ବର୍ଣ୍ଣନା କରାଯାଇଛି, ଯେମିତିକି କାଳୀ, ତାରା, ତ୍ରିପୁରା ସୁନ୍ଦରୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ ଆଉ କମଳା। ଏମାନଙ୍କୁ ସବୁ ନବରାତ୍ରରେ ବି ପୂଜା କରାଯାଏ, ଏ ମାଆଙ୍କ ନବରୂପ। ଆମେ ତ ବର୍ତ୍ତମାନ ମନ୍ଦିରରୁ ଘରକୁ ଫେରୁଛୁ। ଆପଣମାନେ ଯଦି ଏ ମନ୍ଦିର ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆ ଉପରେ ଗୋଟେ ବ୍ଲଗ୍ କରିଛି, ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିନେବେ। ମନ୍ଦିରରୁ ଦର୍ଶନ ସାରିକି ଆସିଲା ବେଳେ ମନ୍ଦିର ବାହାରେ କିଛି ଫ୍ରେଶ୍ ପରିବା, ଯେଉଁଟାକି ମତଲବ ସାଙ୍ଗେ ସାଙ୍ଗେ ତୋଳା ହେଇଛି, ସେମିତି କିଛି ପରିବା ବିକ୍ରି ହେଉଥିଲା। ତ ସେଠୁ କିଛି ପରିବା ନେଇକି ଆମେ ଘରକୁ ଯିବୁ ବୋଲି ବାହାରିଲୁ। ତ ମା କହିଥିଲେ ନାଲି ଶାଗ ଆଣିବା ପାଇଁ। ତ ସିଏ ଯେତେବେଳେ କୋଶିଳା ଶାଗ କହିଲେ କେଉଁଟା ନେବ, ଝିଅ ଆମର ଥାଇକି କହୁଛନ୍ତି ମୁଁ ନାଲିଆଟା ହିଁ ନେବି, ମୋତେ ମାମା କହିଛି ନାଲି ନେବା ପାଇଁ। ସୋ ନାଲି ଶାଗ ଧରି ଆଉ ତାଙ୍କ ପାଖରେ ଥିଲା କାନ୍ଦିଆ, ମାନେ କମଳା ଆମେ ଯେଉଁଟାକୁ କହୁ, କିଛି ଲୋକ କାନ୍ଦିଆ ଟଭା ମଧ୍ୟ କୁହନ୍ତି। ତ ସେଇଟାକୁ ନେଇକି ବର୍ତ୍ତମାନ ଆମେ ଘରକୁ ଫେରିଲୁ। ଆକ୍ଚୁଆଲି ଆଜି ଟିମ ଫାଇନାଲ୍ କରିଛନ୍ତି, ତାଙ୍କ କାମ ହିଁ ସାରିବେନି, କାହିଁକିନା ମନ୍ଦିରରୁ ଫେରିଲୁ, ମନ୍ଦିରରୁ ଫେରି ସାରିଲା ପରେ ପରିବା ଆଣିଲୁ, ଆଉ ବର୍ତ୍ତମାନ କହୁଛନ୍ତି ଚାଲ ଫୁଲ ନେଇକି ଯିବା। ତ ସେଥିଲାଗି ଆମେ ଆସିଛୁ ଫୁଲ ଦୋକାନକୁ ଫୁଲ ପାଇଁ। ଆମେ ତ ମନ୍ଦିରରୁ ଦର୍ଶନ ସାରି ଘରକୁ ଫେରୁଛୁ। ଆପଣମାନେ ମଧ୍ୟ ଓଷା କରିଥିବେ। ଆପଣମାନେ ମନ୍ଦିର ଯାଇଛନ୍ତି ନା ଯାଇନାହାନ୍ତି, ମୋତେ କମେଣ୍ଟରେ କୁହନ୍ତୁ। ମନ୍ଦିରରେ ଠାକୁର ଦର୍ଶନ ସାରି ଶାଗ ଆଉ ଫୁଲ ନେଇକି ଆମେ ଘରକୁ ଫେରୁଛୁ। ସୋ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ମୋତେ ଭଲ ଲାଗିବ। ଏ ଫାଜିଲ ପିଲା ଆଜି ଭିଡ଼ିଓ ଘରେ ହିଁ ଦେବେନି। ସୋ ଆଉ ବିଲକୁଲ ବେଶୀ କିଛି ଗପିବିନି, ଆମେ ଘରକୁ ଯାଉଛୁ। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ, ନିହାତି ଭଲ ଲାଗିବ। ସୋ ମୁଁ ଆସିକି ଆଗେ ଠାକୁର ପୂଜା ହିଁ କରିଛି, କାହିଁକିନା ଆମେ ପୁରା ଭୋରୁ ମନ୍ଦିର ପଳେଇଥିଲୁ। ସୋ ସେଥିଲାଗି ଆମ ଠାକୁର ପୂଜା ହେଇପାରିନଥିଲା। ତ ଆସନ୍ତୁ, ଦେଖୁଛି ମୁଁ ଆପଣମାନଙ୍କୁ କେତେ ସୁନ୍ଦର ଭାବେ ମୁଁ ଠାକୁରଙ୍କୁ ପୁରା ସଜ କରି ପୂଜା କରିଦେଇଛି। ଆକ୍ଚୁଆଲି ମୁଁ ଠାକୁର ପୂଜା କଲା ଭିତରେ ମା ଶାଗ ବାଛୁଥିଲେ ଆଉ ଟିମ ଆମର କଲେଜ ପାଇଁ ରେଡ଼ି ହେଉଛନ୍ତି। ଦେଖନ୍ତୁ ଝିଅ, ସ୍ମାଇଲ୍।
କାଇଁ ମୋର କରୁଛ?
ସମସ୍ତେ ତମକୁ ବିନା ଇଫେକ୍ଟରେ ଦେଖିବେ ଟିକେ, ତ ସେଥିଲାଗି ବିନା ମେକଅପ୍ରେ। କିଛି ସମୟ ରେଷ୍ଟ ପରେ ମା ତାଙ୍କର ପରିବା କଟାକଟି କରି ରେଡ଼ି କରୁଛନ୍ତି, କାହିଁକିନା କେତେ କ୍ୱାଣ୍ଟିଟିର କଟା ହେବ ମୁଁ ଜାଣିପାରିବିନି। ଆଉ ୟା ଭିତରେ ମୁଁ ଗ୍ୟାସ୍ ହରିକା ପୁରା ଭଲ ଭାବେ ପୋଛାପୋଛି କରି, ମାନେ ରୋଷେଇ ପାଇଁ ସବୁ ଜିନିଷ ରେଡ଼ି କରିସାରିଛି। ଫାଇନାଲି ରୋଷେଇ ପାଇଁ ପ୍ରିପାରେସନ୍ କରି ମୁଁ ଉପରକୁ ଆସିଥିଲି ଗୁପଚୁପ୍ ନଳି ଶୁଖାଇବା ଲାଗି, ଆଉ ସାଙ୍ଗରେ ଟିମଙ୍କୁ ମଧ୍ୟ ଆଣିକି ଆସିଥିଲି କି ମୁଁ ନଳି ଶୁଖେଇବି, ତମେ ଲୁଗା ଶୁଖେଇବ, ଚାଲ। ତ ସେଥିଲାଗି ସିଏ ଆସିକି ବି ଲୁଗା ଶୁଖାଉଛନ୍ତି। ଆକ୍ଚୁଆଲି ମୋର ଜଣେ ରେଗୁଲାର ଭିଉଅର୍ସ ବା ଜଣେ ସବସ୍କ୍ରାଇବର ମୋତେ କମେଣ୍ଟରେ କହିଥିଲେ, "ଭାଉଜ, ତୁମ ଭିଡ଼ିଓ ତ ସୁପର୍ ଅଛି, ବଟ୍ ତୁମେ ଯେଉଁ ପ୍ରତ୍ୟେକ କଥାରେ ଆକ୍ଚୁଆଲି ଲଗାଉଛ, ଆକ୍ଚୁଆଲି ଲଗାଅନି, ଦେଖିବ ତୁମ ଭିଡ଼ିଓଟା ବହୁତ ସୁନ୍ଦର ହେବ।" ସୋ ସେଥିଲାଗି ମୁଁ ଆଜିଠୁ ଡିସାଇଡ଼୍ କରିଛି ଆଉ ଆକ୍ଚୁଆଲି କହିବିନି। କହିବି ବଟ୍ ଅଳ୍ପ ଅଳ୍ପ, କାହିଁକିନା ଆଦତ ଛାଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ। ସୋ ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଅନଲାଇନ୍ରୁ କିଛି ପଦ୍ମ ମଞ୍ଜି ଲଗେଇଥିଲି ଆଉ ଏଠି ତାକୁ ଲଗେଇ ଦେଇଛି। କେତେ ସୁନ୍ଦର ଭାବେ ଗଛ ଉଠିଛି। ସୋ ଦେଖାଯାଉ କେବେ ଫୁଲ ଫୁଟୁଛି। ସୋ ଫାଇନାଲି ମୁଁ ଘର କାମ ସାରିକି ଆସିଥିଲି ଦୁବ, ବରକୋଳି ପତ୍ର ଆଉ ବେଲପତ୍ର ପାଇଁ। ବେଲପତ୍ର ତ ଅଲମୋଷ୍ଟ ନେଇଯାଇଛି, ଆଉ ବର୍ତ୍ତମାନ ବରକୋଳି ପତ୍ର ମଧ୍ୟ ନେଇଯିବି। ବେଲପତ୍ର ଆଉ ଦୁବ ପରେ ବରକୋଳି ପତ୍ର ନେଇକି, ସରି, ବେଲପତ୍ର ଆଉ ବରକୋଳି ପତ୍ର ପରେ ମୁଁ ଦୁବ ଆଉ କଦଳୀ ପତ୍ର ନେଇ ଆସିଛି। ତ ଆଉ ଡେରି ନକରି ଜଲ୍ଦି ଘରକୁ ଯିବି, କାହିଁକିନା ରୋଷେଇ ମଧ୍ୟ କରିବାର ଅଛି। ସୋ ଚାଲ ଫଟାଫଟ ସେ ଘରକୁ ଯିବା ଆଉ ଦେଖିବା ରୋଷେଇରେ କ'ଣ ହେବ। ମୁଁ ତଳୁ ଆସିଲା ବେଳକୁ ମୋ ପ୍ରେସରରେ ଡାଲମା ବସାଇ ଦେଇଥିଲେ, ଆଉ ମୁଁ ଡେରି ନକରି ଲଙ୍କା ଆଉ ଜିରାଟାକୁ ଭଲସେ ଭାଜି ନେବି ଗୁଣ୍ଡ ପାଇଁ। ସୋ ଆପଣମାନେ ବି ଯଦି ସେ ଭିଉର୍ସଙ୍କ ଭଳି ମୋ ଭୁଲଟାକୁ ଦେଖିକି କି ମୋ ଭୁଲ ଠିକ୍ର ଜଜମେଣ୍ଟ କରି ମୋତେ କମେଣ୍ଟ କରନ୍ତି, ତ ମୋତେ ବହୁତ ଖୁସି ଲାଗିବ। ସୋ ଆ ଭିତରେ ଆମର ତ ଜିରା ଆଉ ଲଙ୍କା ଭଜା ହେଇଯାଇଛି। ମୁଁ ବର୍ତ୍ତମାନ କଦଳୀ ଭଜା ପାଇଁ ଯୋଗାଡ଼ି ଦେଇଛି ଜିରା ଆଉ ଲଙ୍କା ଫୁଟେଇକି। Actually sorry for late uploading, କାହିଁକିନା ମୁଁ ଯେହେତୁ ଜଣେ ହାଉସ୍ ୱାଇଫ୍, ତ ମୋତେ ଘର କାମ ସହିତ ହିଁ ଅପଲୋଡ଼ କରିବା ପାଇଁ ଭିଡ଼ିଓ ପଡ଼ୁଛି। ତା ସହିତ ମୁଁ ଫୋନ୍ରେ ହିଁ ସୁଟ୍ କରିକି ଫୋନ୍ରେ ହିଁ ଏଡ଼ିଟିଂ କରିବା ପାଇଁ ପଡ଼ୁଛି, ଯେଉଁଥିପାଇଁ କିଛି ସମୟ ଲେଟ୍ ହେଇଯାଉଛି। ଆଉ ଏଥରକ ତ ମୋ ଦେହ ବିଲକୁଲ ବି ଭଲ ନଥିଲା, ସୋ ସେଥିପାଇଁ କାଁ ଭାଁ ଟିକେ ଲେଟ୍ ହେଇଯାଉଛି, ଯେଉଁଥିପାଇଁ I am really sorry. ଆଉ ୟା ଭିତରେ ମୁଁ ପ୍ରେସର୍ ସିଟି ମାରି ସାରିଛି ଆଉ ଭଜା ଅଲମୋଷ୍ଟ ହେଇ ହିଁ ଗଲାଣି। ଆଉ ମୁଁ ଜିରା ଲଙ୍କା ବି ଛେଚିକି ଗୁଣ୍ଡ କରିନେଇଥିଲି। ବର୍ତ୍ତମାନ ସେ ଜିରା ଲଙ୍କାକୁ ହାଲକା ଟିକେ ଭଜାରେ ଦେବା, କାହିଁକିନା କଦଳୀ ଭଜାରେ ଯେହେତୁ ସାଧା ହେଉଛି, ତ ହାଲକା ଜିରା ଲଙ୍କା ଗୁଣ୍ଡ ଦେଲେ ତା ଟେଷ୍ଟ କିଛି ଅଲଗା ଆସିବ। ତ ତାକୁ ଗୋଳେଇ ନେଇକି ଗ୍ୟାସଟାକୁ ବନ୍ଦ କରିଦେବା, କାହିଁକିନା ଭଜା ଅଲରେଡ଼ି ଆମର ହେଇ ହିଁ ସାରିଛି। ଆଉ ୟା ଭିତରେ ମୁଁ ଭାତ ପାଣି ବସେଇ ଦେଇଥିଲି। ଦେଖନ୍ତୁ, ସେଇ ଯେଉଁ କଡ଼େଇରେ ଭଜା ଥିଲା, ମୁଁ ସେଇ କଡ଼େଇରେ ଅଳ୍ପ ତେଲ ଆଉ ଜିରା ପକାଇକି ଶାଗଟା ଯୋଗାଡ଼ି ଦେଉଛି। ଆକ୍ଚୁଆଲି ଆଜିର ଆଇଟମ୍ ତ ଆପଣମାନେ ଦେଖିକି ହିଁ ଜାଣିସାରିଥିବେ, ଭାତ, ଡାଲମା, କଦଳୀ ଭଜା ଆଉ ଶାଗ।
ତ ଆଉ ଡେରି ନକରି ଫଟାଫଟ ସେ ରୋଷେଇ ସାରିଦେବା, କାହିଁକିନା ବର୍ତ୍ତମାନ ଆସି 2ଟା ବାଜି ସାରିଲାଣି। ୟା ଭିତରେ ମୋ ଶାଗ ଅଲରେଡ଼ି ହେଇଗଲାଣି। ତ ଶାଗ ଭଜା ଭାଜି ସାରିକି ଚାଲନ୍ତୁ, ମୁଁ ଦେଖାଉଛି ମା କ'ଣ କରୁଛନ୍ତି। ଦେଖନ୍ତୁ, ମା ପୁରା ପୂଜା ପାଇଁ ରେଡ଼ି କରିସାରିଲେଣି, ଯେମିତିକି ଗୁଆ ଥୋଇକି ତା ଦେହରେ ଚନ୍ଦନ ଆଉ ସିନ୍ଦୁର ଦେଇକି ବେଲପତ୍ର, ଦୁବ, ବରକୋଳି ପତ୍ର, ଫୁଲ ସବୁ ରଖିସାରିଲେଣି। ୟା ଭିତରେ ମୋ ଭାତ ପାଣି ବି ତାତିଗଲାଣି ଆଉ ମୁଁ ତା ଦେହରେ ଅନ୍ନପୂର୍ଣ୍ଣା ପତ୍ର କିଛି ପକାଇ ଦେଇଛି। ଆଉ ବର୍ତ୍ତମାନ ଚାଉଳ ଆଣିକି ଧୋଇକି ପକାଇ ନେବି। ଆକ୍ଚୁଆଲି ଚାଉଳ ପକାଇ ସାରିକି ଭାତ ହାଣ୍ଡିଟାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା, କାହିଁକିନା ଅରୁଆ ଭାତ ଜଲ୍ଦି ହେଇଯିବ।
ଭାଙ୍ଗିଲେ ବାସ୍ନା ଆସିବ।
ଭାତ ହେଲା ଭିତରେ ମୁଁ ଡାଲମାଟା ବଘାରି ନେବି। ଘିଅ ପକେଇକି ମୁଁ ତା ଦେହରେ ଲଙ୍କା ପକେଇ ଦେଇଛି ଫୁଟିବା ପାଇଁ ଆଉ ଅଳ୍ପ ଜିରା। ଦେଖନ୍ତୁ, ଲଙ୍କା ତ ହେଇଗଲାଣି, ମୁଁ ତା ଦେହରେ ଅଳ୍ପ ଜିରା ପକେଇ ନେବି। ଯେହେତୁ ଏତେ ଗୁଡ଼ିଏ ଡାଲମା ମୁଁ ବଘାରି ପାରିବିନି ଏକା, ତ ସେଥିଲାଗି ମାଆଙ୍କୁ ଡାକିଥିଲି ଆଉ ମା ଡାଲମା ହିଁ ବଘାରୁଛନ୍ତି। ଦେଖନ୍ତୁ, ଆଗେ ଡାଲମା ହାଣ୍ଡିଟାକୁ ବସେଇକି ତାପରେ ଯେଉଁ ଛୁଙ୍କଟାକୁ ତା ଦେହରେ ଅଜଡ଼ା ହେବ, କାହିଁକିନା ଆ ଦେହରେ ଡାଲମା ଅଜାଡ଼ି ଦେଲେ ଡାଲମା ଛୁଙ୍କରେ ତ ସବୁ ବାସ୍ନା ପଳେଇବ ଆଉ ଡାଲମା କ'ଣ ଭଲ ଲାଗିବ? ତ ସେଥିଲାଗି ଆଗେ ଡାଲମା ହାଣ୍ଡି ବସିକି ସେ ଛୁଙ୍କଟାକୁ ଡାଲମାରେ ଅଜଡ଼ା ହେଲା। ସୋ ଆ ଭିତରେ ମୋ ଭାତ ବି ହେଇଗଲାଣି। ମୁଁ ଭାତ ଗାଳିକି ପୁରା ରେଡ଼ି କରିନେଇଛି ଆଉ ଆମ ଡାଲମା ବି ଫୁଟିଗଲାଣି। ମା ବର୍ତ୍ତମାନ ସବୁ ବଢ଼ା ବଢ଼ି କରିକି ରେଡ଼ି କରୁଛନ୍ତି ଠାକୁର ପୂଜା ପାଇଁ। ଦେଖନ୍ତୁ। ଆଉ ଇଏ ରହିଲା ଆମର ବାହାରେ ଦିଆହେବା ପାଇଁକି, ଇଏ ବି ରେଡ଼ି ଏକା ସାଙ୍ଗେ ହେଇଯାଉଛି। ଆକ୍ଚୁଆଲି ମା ତ ଆମର ପୂଜା ପାଇଁ ସବୁ ଜିନିଷ ରେଡ଼ି କରିସାରିଲେଣି, ଧୂପ, ଦୀପ, ଫୁଲ। ସୋ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି କି ସେୟାର କରୁନାହାନ୍ତି, ଯେଉଁଥିପାଇଁ ମୋତେ ସତରେ ବହୁତ ହି ଦୁଃଖ ଲାଗୁଛି। ସୋ ପ୍ଲିଜ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ମଧ୍ୟ ବିଲକୁଲ ଭୁଲିବେନି, କାହିଁକି ନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ସୋ ଆଉ ଡେରି ନ କରିକି ଆମେ ଫଟାଫଟ ସେ ଚାଲିଲୁ ଖାଇବା ପାଇଁ, ଯେମିତିକି ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ କଦଳୀ ଭଜା, ତା ସହିତ କାକୁଡ଼ି ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ବଜାରରୁ କିଣିକି ଆଣିକି ଆସିଥିଲୁ, ଆପଣମାନେ ଦେଖିଥିଲେ, ମାନେ କମଳା ବା କାନ୍ଦିଆ। ତ ସେଇଟା ନ ଚକଡ଼ା ହେଲେ ତ ହେବନି ନା। ସୋ ସେଥିଲାଗି କଞ୍ଚା ଲଙ୍କା, କାନ୍ଦିଆ ଆଉ ଲେମ୍ବୁ, ସରି, ଲୁଣ। ସୋ ପ୍ଲିଜ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ମୋତେ ଆଗକୁ ଯିବା ପାଇଁ କି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ସୋ ଆପଣମାନେ ଲାଇକ୍ ନ କଲାରୁ ମୋ ମନୋବଳ ଭାଙ୍ଗି ଯାଉଛି କି ସାୟଦ ମୋ ଭିଡ଼ିଓ ଭଲ ହେଉନି, ଯେଉଁମାନେ କି ଦେଖୁଛନ୍ତି କେହି ଲାଇକ୍ କରୁନାହାନ୍ତି। ସୋ ପ୍ଲିଜ୍, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ ପୁଣି ଆସିବି ନୂଆ ଏକ ଦିନରେ ନୂଆ ଏକ ବ୍ଲଗ୍ ନେଇ। ବାଏ।